ଏ ରାଜେନ୍ଦ୍ର ପରିବାରକୁ ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇକରି ଯେତେବେଳେ କହିଲେ ବିଜୁ ଜନତା ଦଳ, ଏ ଆଙ୍ଗୁଳି ଦେଖେଇବାର ପଛପଟେ ଆଉ ଚାରୋଟି ଆଙ୍ଗୁଳି ଇଏ କାହା ପଟେ ନିର୍ଦ୍ଦେଶ କରୁଛି, କାହା ପଟେ ନିର୍ଦ୍ଦେଶ କରୁଛି, ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ ଆଉ କେତେ ଥର ବେଇମାନି କାମ କରିଛନ୍ତି, ତାର ହିସାବ ମଧ୍ୟ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଅଛନ୍ତି। ଆପଣମାନଙ୍କୁ ଗୋଟି ଗୋଟି କରି ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ। ସେ ବିଜୟ ମହାପାତ୍ରଠୁ ଆରମ୍ଭ କରିକରି ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରିକରି କାହାକୁ ଛାଡି ନାହାନ୍ତି। ବେଇମାନ କରିକରି ସମସ୍ତଙ୍କୁ ଧକ୍କା ମାରିକରି ଦଳରୁ ଜଣେ ଜଣେ କରିକରି ବାହାର କରିଥିଲେ। କିଏ ବେଇମାନି, କିଏ ବେଇମାନି, ତାର ଜବାବ ତାଙ୍କୁ ଦେବା ପାଇଁ ପଡିବ। ବାରମ୍ବାର ଚିତ୍କାର କରୁଥିବା ସେଇ ବିଜୁ ଜନତା ଦଳ ଯେତେବେଳେ ପ୍ରତି ଅଞ୍ଚଳରେ ନେତୃତ୍ୱର ବିକାଶ କରିବା କଥା କୁହେ, ଆଜି ଯଦି ଆମେ ଦେଖିବା ନୂଆପଡ଼ାରେ ବିଜୁ ଜନତା ଦଳର ନେତୃତ୍ୱର ବିକାଶ ହେଇନାହିଁ କି? ଆଜି ବିଜୁ ଜନତା ଦଳର ନେତା ତିଆରି ହୋଇନାହାନ୍ତି କି? ଯେତେ ସବୁ ନେତା ଅଛନ୍ତି ଏତେ ଅଯୋଗ୍ୟ ଅଛନ୍ତି କି ଯେ ସେମାନଙ୍କୁ ଟିକେଟ ମିଳିବ ନାହିଁ? ତାହେଲେ ଟିକେଟ ମିଳିଲା କାହାକୁ? ନା ଜଣେ ଟିକେଟ ଦେବା ପାଇଁ ସିଲେକ୍ସନ କମିଟିରେ ଥିବା ଜଣେ ସଦସ୍ୟ, ଯିଏ ଟିକେଟ ଦେବା ପାଇଁ ଗୋଟିଏ ଟିମ୍ ମାଧ୍ୟମରେ ଖୋଜୁଥିବା ପ୍ରାର୍ଥୀ କିଏ ହେବା ପାଇଁ ଖୋଜୁଥିବା ସମୟରେ ନିଜେ ଚଞ୍ଚକତା କରି ସଦସ୍ୟ ହେଇ।